ପୁଅ ଚାହିଁଲା ନାହିଁ ତୋ, କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ସେ ଆଖିର ଲୁହ। ପୁଅ ଚାହିଁଲା ନାହିଁ ତୋ, ପୁଅ ଚାହିଁଲା ନାହିଁ ତୋ, ପୁଅ ଚାହିଁଲା ନାହିଁ ତୋ।
ଏଇଠି ସ୍ୱାମୀ, ଆମ ଶ୍ରବଣ ଏତେ ସମୟ ହେଲାନି ଆସିଲା ନାହିଁ ତ, ମତେ ନା ଭାରି ଶୋଷ ହେଲାନି।
ଏ ସିନ୍ଧୁ ବାପା।
ଆସୁଥିବ ବୋଧେ। ପିଲା ଲୋକ ତ ବଣ ଜଙ୍ଗଲରୁ ପାଣି ମାଠିଆ ଧରି ଆସିବା ବେଳକୁ ନିଶ୍ଚୟ ବାଧା ହେଉଥିବ। ଆରେ ଶ୍ରବଣ, କୁଆଡ଼େ ଗଲୁ ବାପ? ଆ ଶୀଘ୍ର, ଆମ କଣ୍ଠ ଶୁଖିଗଲାଣି, ଜଳ ମନ୍ଦାଏ ଦେ।
ଏ ସିନ୍ଧୁ ବାବା, ଏଇ ଶୁଣିପାରୁଛ? ଏଇ ଶୁଣିପାରୁଛ ସିନ୍ଧୁ ବାବା? ଆମ ଶ୍ରବଣର ନା ପାଦ ଶବ୍ଦ ଶୁଭୁଛି। ଏଇ ବାପ ଶ୍ରବଣ, ଆରେ ପୁତ୍ର, କଣ ଆଣିଛୁ ବାବା? ଜଳ ଫଳମୂଳ କଣ ଆଣିଛୁ? ପିତାକୁ ତୋହର ଭାରି ତୃଷା ଶ୍ରବଣ। ଦେ ବାବା, ଦେ। ଆରେ ଶ୍ରବଣ, ଦେ ବାବା। ଆ ବାବା ଶ୍ରବଣ।
ମତେ କ୍ଷମା କରନ୍ତୁ ଋଷି।
ଋଷି।
କିଏ? କିଏ ତୁମେ? ତୁମ ସତ୍ୟର ପରିଚୟ ଦିଅ।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। ମତେ କ୍ଷମା କରନ୍ତୁ ଋଷି, ମୁଁ ତୁମର ପାଦ ଧରୁଛି।
ଅଯୋଧ୍ୟାର ରାଜା ଦଶରଥ, ଆପଣ ଏ ଗରିବର କୁଡ଼ିଆରେ ପଦାର୍ପଣ। ମୋର ଶ୍ରବଣ ଥିଲେ ଆପଣଙ୍କର ବହୁତ ଅତିଥି ସତ୍କାର କରିଥାନ୍ତା। ଆରେ ଶ୍ରବଣ, କୁଆଡ଼େ ଗଲୁ ବାପା? ଆ ଶୀଘ୍ର, ରାଜା ଦଶରଥ ପରା ଆସିଛନ୍ତି ଆମରି ପୁରେ। ଆ ବାପା।
ମତେ କ୍ଷମା କରନ୍ତୁ ଋଷି, ମୁଁ ଆପଣଙ୍କୁ କ୍ଷମା ଭିକ୍ଷା ମାଗୁଛି। କ୍ଷମା କରନ୍ତୁ ଋଷି।
କାହିଁକି ରାଜା ମୋର ପାଦ ତଳେ ପଡ଼ି କ୍ଷମା ଭିକ୍ଷା କରୁଛ, କ୍ଷମା ମାଗୁଛ? କୁହ।
ନିରୁପାୟ ଆଜି ରାଜା ଦଶରଥ। ଧର୍ମର ଅଧୀଷ୍ଟ ହେଲେ ମଧ୍ୟ ସେ ଆଜି କର୍ମ ଭ୍ରଷ୍ଟା ପାପୀ, ତାକୁ ଟିକେ କ୍ଷମ ଦେବ ନାହିଁ?
କାହିଁକି ରାଜା, କଣ ହେଇଛି ତୁମର?
କାହିଁକି ରାଜା, କଣ ହୋଇଛି ତୁମର? ତୁମ କଣ୍ଠରେ ଏତେ ରୁଦ୍ରତା କାହିଁକି?
ହେ ତପସ୍ୱୀ, ଶିଶୁପୁତ୍ର ଶ୍ରବଣ କୁମାର।
ତାହେଲେ ଆମ ଶ୍ରବଣ
କଣ ହୋଇଛି ମୋ ଶ୍ରବଣର?
ସେଇ ସରଜୁତିରେ ଜଳ ବୁଡ଼ାଉଥିଲା ବେଳେ
ତାହେଲେ ଶ୍ରବଣର କିଛି ହୋଇନାହିଁ ତ?
ହସ୍ତି ଜଳ ପାନ କରୁଛି ବୋଲି ଭାବି ମୁଁ ଶର ସନ୍ଧାନ କରିଛି।
ଶ୍ରବଣ!
ମୋର ସେଇ ବାଣ ଘାତରେ ଋଷି ବାଳକ ଟଳି ପଡ଼ିଲା ସେଇ ନଦୀ ତୀରେ।
ଶ୍ରବଣ! ଶ୍ରବଣ!
ଏହି ତୁମର ଶ୍ରବଣ, ମୁଁ ତାକୁ କାନ୍ଧରେ ବୋହି ଆଣିଛି।
ଶ୍ରବଣ!
ଆରେ ମୋ ପ୍ରାଣ ଧନ ରଙ୍ଗୁଣୀ ରତନ ଅନ୍ଧ
ଶ୍ରବଣ!
କାହିଁ ଗଲୁ ରେ ମୋର ଜୀବନ ଜୀବନ।
କଲ ରାଜା?
ଋଷି,
ତୁମେ କଣ କଲ? ଶ୍ରବଣ, ଆରେ ଉଠୁ ବାପା, ଆରେ ତୋ ବାପା ଡାକୁଛି, ଉଠୁ। ଶ୍ରବଣ ରେ ପାପୀ ରାଜା ଦଶରଥ, କ୍ଷମା କରିଦେଇଛି ତତେ, ନହେଲେ ଜାଳି ଦେଇଥାନ୍ତି ଏଇ
ନା ନା ଋଷି,
ଆରେ ଆରେ ବିଶ୍ୱାସଘାତକ,
ଋଷି,
ଧର୍ମ ଭ୍ରଷ୍ଟାଚାର, ଋଷି ବାଳକ ହନ୍ତା କାରକ,
ଋଷି,
ଆଜି ଯେପରି ମୁଁ ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରୁଛି,
ହଁ,
ସ୍ୱାମୀ,
ଅଭିଶାପ ଦିଅ ଋଷି, ଅଯୋଧ୍ୟାଟା ମୋର ଧ୍ୱଂସ ହେଇଯାଉ। ମୁଁ ଆପଣଙ୍କ ପାଦ ଛୁଇଁ କହୁଛି, ମୃତ୍ୟୁ ହିଁ ଜୀବନର ଶେଷ ସ୍ତର। ହଁ ହଁ, ମୃତ୍ୟୁ ହିଁ ଜୀବନର ଶେଷ ସ୍ତର।
ମୁଁ ଯେପରି ପ୍ରାଣ ତ୍ୟାଗ କରୁଛି ସେହିପରି ତୁଇ ମଧ୍ୟ ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବୁ।
ଋଷି,
ଏ ସିନ୍ଧୁ ବାବୁ, ତୁମ ହାତର ଶଙ୍ଖା, ମଥାର ସିନ୍ଦୁର ସବୁଦିନ ପାଇଁ ବଜ୍ର ହୋଇଥାଉ। ଏଇ ଦେଖୁଛ, ଦେଖୁଛ ନା ପ୍ରେତପୁରୀର ପ୍ରେତ ଆତ୍ମା ଗୁଡ଼ିକ କିପରି ମତେ ହାତ ଠାରି ଡାକୁଛନ୍ତି। ହଁ ହଁ, ମତେ ମୋ ଶ୍ରବଣ ନିକଟକୁ ଯିବାକୁ ପଡ଼ିବ। ଶ୍ରବଣ।
ତୁମେ କଣ କଲ ସ୍ୱାମୀ? ମତେ ଏକୁଟିଆ କରି ତମେ ଚାଲିଗଲ। ହଁ ରାଜା, ତୁମେ ବି ଏ କଣ କଲ? ମୋ ସୁଖ ଶାନ୍ତି ସବୁ ଛଡ଼ାଇ ନେଲ। ହେଲେ ଗୋଟିଏ କଥା ମନେ ରଖିଥ ରାଜା, ନଈର ପାଣି ଅନ୍ଧ ହେଲେ ମଧ୍ୟ ସେଇ ନଈର ନାବିକ କେବେ ହେଲେ ଅନ୍ଧ ନୁହେଁ ରାଜା। ଭଗବାନ ଉପରେ ସବୁ ଦେଖୁଛନ୍ତି ରାଜା।
ମାତା,
ହଁ ହଁ ରାଜା, ଭଗବାନ ଉପରେ ସବୁ ଦେଖୁଛନ୍ତି।
ନା ମାତା,
ହଁ ରାଜା, ମୋ ସ୍ୱାମୀର ଅଭିଶାପ ତୁମ ଉପରେ ନିଶ୍ଚୟ ପଡ଼ିବ ରାଜା। ହଁ ହଁ ରାଜା, ମୋ ସ୍ୱାମୀର ଅଭିଶାପ ତୁମ ଉପରେ ନିଶ୍ଚୟ ପଡ଼ିବ। ସ୍ୱାମୀ ଶ୍ରବଣ, ନା ନା, ମୁଁ ମଧ୍ୟ ବଞ୍ଚିବାକୁ ଚାହେଁ ନା। ମୁଁ ମଧ୍ୟ ତୁମ ପାଖକୁ ଆସୁଛି ସ୍ୱାମୀ। ହଁ ହଁ, ମୁଁ ମଧ୍ୟ ତୁମ ପାଖକୁ ଆସୁଛି ସ୍ୱାମୀ। ଶ୍ରବଣ, ସ୍ୱାମୀ।
ଚାଲିଗଲ, ଚାଲିଗଲ ସର୍ବେ। ହେ ଭଗବାନ, ଜାଣି ଶୁଣି କିଛି ପାପ କରିନି ତ?
ଆଜି ଯାଏ ବହୁତ ଧର୍ମ, ବହୁତ ତପସ୍ୟା କରି ଏପରି ଆଶୀର୍ବାଦ ପାଇନଥିଲି। ଆଜି ତୁମରି ଆଶୀର୍ବାଦ ପ୍ରଭୁ ହସ କାନ୍ଦରେ ଭରିଦେଲ ତୃପ୍ତିର ଅବସାନ। ଗୋଟାଏ ପକ୍ଷେ ହସ ଭରା ଲୁହ, ଆଉ ଗୋଟାଏ ପକ୍ଷେ କାନ୍ଦ ଭରା ଲୁହ। ଏସବୁ ତୁମରି ମାୟା ପ୍ରଭୁ, ଏସବୁ ତୁମରି ମାୟା। କରି କରାଉଥାଏ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ଯାଏ ଏବେ ଚିତା ପ୍ରସ୍ତୁତ କରିନିଏ। ହଁ, ଚିତା ପ୍ରସ୍ତୁତ କରିନିଏ।
ଦୀପର ସଳିତା ଆଉ କି ଜଳିବ, ସୁଖ ସରିଗଲା ମୋର। ସମୟର ଖେଳ ଆଉ କି ଉଠିବ, ଶେଷ ହେଲା ଧର୍ମ ଖେଳ। ବନ୍ଧୁରେ ବନ୍ଧୁରେ, ଦୀପର ସଳିତା ଆଉ କି ଜଳିବ, ଦୀପର ସଳିତା ଆଉ କି ଜଳିବ, ଧର୍ମ ଖେଳ ସରିଗଲା। ବନ୍ଧୁରେ ବନ୍ଧୁରେ ବନ୍ଧୁରେ, ও ବନ୍ଧୁରେ। ଖସିବ କି ଆଉ ଶୁଖିଲା ପତର, ଝରିବ